ବିଜେପି ଦଳକୁ ଭାଙ୍ଗି ଦେବେ ପାଣ୍ଡିଆନ, ବଢିଲା ଚର୍ଚ୍ଚା। ପୁଣି ଥରେ ବିଜେଡି ଗାଦିକୁ ଆସିବ, ଆଣିବେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ତଡ଼କା ଲଗା ରାଜନୈତିକ ଖବର। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେପି ସରକାରକୁ ଆସିଛି, ଏବେ ସେହି ପାଣ୍ଡିଆନ ବିଜେପି ପାଇଁ କାଳ ସାଜିବାକୁ ବସିଲେଣି। ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ପାଣ୍ଡିଆନ ସଜବାଜ ହୋଇଗଲେଣି। ଦୀର୍ଘ ଦିନ ପରେ ପାଣ୍ଡିଆନ ନୀରବତା ଭାଙ୍ଗି ବିଜେଡିକୁ ମଜବୁତ କରିବା ପାଇଁ ସଂକଳ୍ପବଦ୍ଧ କରିସାରିଲେଣି। ଫେବୃଆରୀରୁ ହିଁ ଭୈରବ ପାଣ୍ଡିଆନ ନିଜର ଅସଲ ସ୍ୱରୂପକୁ ଆସିଯିବେ ବୋଲି ବିଜେଡି ବର୍ତ୍ତମାନ ଅଳନ୍ଦିରେ ଚର୍ଚ୍ଚା ଦେଖିବାକୁ ମିଳୁଛି। ବିଜେଡି ନେତାଙ୍କର କହିବା ଅନୁଯାୟୀ, 24 ନିର୍ବାଚନରେ ହାରିବା ପରେ ସବୁଠୁ ବେଶୀ ଦୁଃଖରେ ରହିଥିଲେ ପାଣ୍ଡିଆନ। ତାଙ୍କ ପାଇଁ ଦଳ ହାରିବା ନେଇ ଚର୍ଚ୍ଚା ହେଉଥିବାରୁ ତାହା ତାଙ୍କୁ କଷ୍ଟ ଦେଇଛି। ତେଣୁ ବିଜେଡିକୁ ଜିତାଇବା ପାଇଁ ଏବେ ସେ ଅଙ୍କ କଷା ଆରମ୍ଭ କରିଦେଲେଣି। ଏମିତିକି ସେ ବିଜେପିର ନିଦ ହଜାଇ ଦେବେ ବୋଲି ମଧ୍ୟ ସଂକଳ୍ପ କରିଛନ୍ତି। ବିଜେଡି ପାଖରେ ସଂଗଠନ ପାଇଁ ପର୍ଯ୍ୟାପ୍ତ ଟଙ୍କା ରହିଛି। ଦଳ ପାଖରେ 615 କୋଟି ଟଙ୍କା ବ୍ୟାଙ୍କ ଜମା ଥିବାରୁ ସେହି ଟଙ୍କା ଏବେ ସଂଗଠନ କାମରେ ଲାଗିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଝଟକା ଦେବା ପାଇଁ ପାଣ୍ଡିଆନ ରଣନୀତି କରିଛନ୍ତି। ତେବେ ପ୍ରତି ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ସ୍ୱତନ୍ତ୍ର ରଣନୀତି ହେଉଛି। ତେବେ 2022 2024ର ଭୋଟକୁ ଅନୁଶୀଳନ କରାଯାଉଛି। କେଉଁ ସ୍ଥାନରେ କେଉଁଥିପାଇଁ ଭୋଟ କମିଲା, ତାହାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେବେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଲୋକମାନେ ବିଜେପି ଉପରେ ଖପା ହେଉଛନ୍ତି ଏବଂ କେଉଁ କେଉଁ ବିଜେପି ନେତାମାନଙ୍କୁ କୋଣଠେସା କରାଯାଇଛି, ସବୁର ହିସାବ ନେଉଛନ୍ତି ଭିକେ ପାଣ୍ଡିଆନ। ତେବେ ଫେବୃଆରୀରେ ବିଜେଡିର ନୂଆ ଟିମ୍ ଗଢ଼ା ହେବ। ତେବେ ଦଳର ବରିଷ୍ଠ ଓ କନିଷ୍ଠ ନେତାମାନଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଢ଼ିବା ପାଇଁ ଯୋଜନା କରାଯାଉଛି। ତେବେ ବଡ଼ ନେତାମାନେ ପରାମର୍ଶଦାତା ଭୂମିକାରେ ଏବେ ଓହ୍ଲାଇବେ। ଯୁବ ନେତାମାନଙ୍କୁ ସଂଗଠନର କାର୍ଯ୍ୟରେ ନିୟୋଜିତ ମଧ୍ୟ କରାଯିବ। ତେବେ ବିଜେଡି ନେତାମାନେ ଯେଉଁଭଳି ଭାବରେ ବିଜେପିକୁ ଯିବେ ନାହିଁ, ତାହା ମଧ୍ୟ ଜଗିବା ପାଇଁ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାମାନଙ୍କୁ ଦାୟିତ୍ୱ ହସ୍ତଗତ କରାଯାଇଛି। ଓଡ଼ିଶାକୁ ତିନୋଟି ପ୍ରମୁଖ ଜୋନରେ ବିଭକ୍ତ କରାଯାଇ ସଂଗଠନକୁ ମଜବୁତ କରିବା ଦିଗରେ ପ୍ରୟାସ ମଧ୍ୟ କରାଯାଉଛି। ତେବେ ସମ୍ପ୍ରତି ବିଜେପି ସ୍ଥାଣୁ ପାଲଟି ଯାଇଛି। ନା ସରକାର ନା ସଂଗଠନ, କିଛି ବି ଆଗଉ ନାହିଁ। ତେବେ ନବୀନ ପଟ୍ଟନାୟକଙ୍କର ସଫଳତା ଓ ବିଜେପି ସରକାରଙ୍କର ବିଫଳତାକୁ ନେଇ ଦଳ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବ। ତେବେ ପ୍ରତି ମାସରେ ବ୍ଲକ ଓ ଜିଲ୍ଲା ସ୍ତରରେ ଘେରାଉ ବି ମଧ୍ୟ କରାଯିବ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଝଟକା ଦେବା ପାଇଁ ପାଣ୍ଡିଆନଙ୍କର ରଣନୀତି କେତେ ସଫଳ ହେଉଛି, ତାହା ହିଁ ଦେଖିବା ପାଇଁ ଏବେ ବାକି ରହିଛି। ତେବେ ରାଜନୈତିକ ଖବରକୁ ଏଠି ରଖିବା। ଧନ୍ୟବାଦ, ନମସ୍କାର।